ଆଜି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ନେଇ ଆସିଛି ଗୋଟେ ଟେଷ୍ଟି ଭଜା, ଯାହାର ନାଁ ହେଉଛି ଆଳୁ ବାଇଗଣ ଭଜା। ଦେଖିକି ଜାଣିପାରୁଥିବେ। ଆପଣ ଏହାକୁ ଗରମ ଭାତ ହେଉ କି ପଖାଳ ଭାତ, ସବୁଥିରେ ଖାଇପାରିବେ। ତାହେଲେ ଡେରି କାହିଁକି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆର୍ ଏସ୍ ସାନଭି ହୋମ୍ କୁକିଂକୁ। ଆଳୁ ବାଇଗଣ ଭଜା ପାଇଁ ପ୍ରଥମେ ତ ଆମକୁ ଆଳୁ ଆଉ ବାଇଗଣ ଦରକାର। ତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ଆଉ ଦେଶୀ ବାଇଗଣ ନେଇଯାଇଛି। ବାଇଗଣ ପ୍ରାୟତଃ ହେବ 300ରୁ 400 ଗ୍ରାମ। ଏସବୁକୁ ମୁଁ ଗୋଲ ଗୋଲ କରିକି କାଟିକି ନେଇ ଆସିଛି। ଆପଣ ବି ଠିକ୍ ଏମିତି ହିଁ କାଟି ନେବେ। ବାଇଗଣକୁ ଏମିତି କାଟିକି ପାଣିରେ ଦେଇଦେବେ, ନହେଲେ ଆମର ବାଇଗଣ କଳା ପଡ଼ିଯାଇପାରେ। ତାପରେ ଦେଖନ୍ତୁ, ଏଇଠି ମୁଁ ଆଳୁକୁ ବି ସେମିତି ଗୋଲ ଗୋଲ କରିକି କାଟିକି ନେଇଯାଇଛି। ଯେମିତି ବାଇଗଣକୁ କାଟିଛି, ଠିକ୍ ସେମିତି ହିଁ ଆଳୁକୁ କାଟିକି ନେଇଯାଇଛି। ବାଇଗଣ ଭଜା ପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଟିକେ ଗରମ ହୋଇସାରିଲା ପରେ ସେଥିରେ ଆମେ ତେଲ ଦେବା। ତ ଏଇଠି ମୁଁ ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ଏଇଠି ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ସେଥିରେ ଅଳ୍ପ କିଛି ଗୋଟା ଜିରା ଦେଇଦେବା ଆଉ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ତ ଏଇଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରିକି ଦେଇଦେଉଛି। ଲଙ୍କା ଆଉ ଜିରା ଭଲକି ଟିକେ ଭାଜି ହୋଇସାରିଲା ପରେ ସେଥିରେ ଆମେ ଦେଇଦେବା କିଛି କଟା ପିଆଜକୁ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ପିସ୍ କରି କାଟିକି ଦେଇଦେଉଛି। ପିଆଜକୁ ଦେଇସାରିଲା ପରେ ଭଲସେ ଆମେ ତେଲରେ ଟିକେ ଭାଜି ନେବା। ଦେଖିପାରୁଥିବେ, ପିଆଜ ଆମର ଭଲକି ଭାଜି ହୋଇଗଲାଣି। ଆପଣ ଠିକ୍ ଏମିତି ହିଁ ପିଆଜ ଭାଜି ନେବେ, ବେଶୀ କଡ଼ା କଡ଼ା ଭାଜିବେନି। ଏବେ ଆମେ ସେଥିରେ ଦେଇଦେବା ବାଇଗଣକୁ। ତ ଏଇଠି ମୁଁ ବାଇଗଣକୁ ଭଲକି ଧୋଇକି କ୍ଲିନ୍ କରିକି ନେଇ ଆସିଛି। ବାଇଗଣକୁ ଦେଇସାରିଲା ପରେ ସବୁତିକକୁ ଭଲସେ ଆମେ ମିକ୍ସ କରିନେବା। ଏବେ ପର୍ଯ୍ୟନ୍ତ ଆପଣ ତ ମୋ ଭିଡ଼ିଓ ଦେଖିଲେଣି। ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣେଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ବାଇଗଣକୁ ଦେଇସାରିଲା ପରେ ଏବେ ଆମେ ସେଥିରେ ଆଳୁ ଦେବା। ଆଳୁକୁ ମୁଁ ଏଇଠି ଧୋଇକି କ୍ଲିନ୍ କରିକି ନେଇ ଆସିଛି। ଆଳୁ ଆଉ ବାଇଗଣକୁ ଭଲସେ ମିକ୍ସ କରିନେବା। ଆଳୁ ବାଇଗଣକୁ ଭଲକି ମିଶାଇ ସାରିଲା ପରେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଏଇଠି ମୁଁ ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ଦେଇଦେଉଛି। ଆପଣ ଯେଉଁ ପରିମାଣରେ ଆଳୁ ବାଇଗଣ ଭଜା ବନାଉଥିବେ, ତାକୁ ଦେଖିକି ଆପଣ ଲୁଣ ବ୍ୟବହାର କରିବେ। ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ। ତ ଏଇଠି ମୁଁ ଆଳୁ ଆଉ ବାଇଗଣକୁ ଦେଖିକି ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇସାରିଲା ପରେ ସବୁତିକକୁ ଭଲସେ ଆମେ ମିକ୍ସ କରିନେବା। ମିକ୍ସ କରିବା ଦ୍ୱାରା ଲୁଣ, ହଳଦୀ ଆଳୁ ଆଉ ବାଇଗଣ ସହିତ ଭଲସେ ସେଟ୍ ହେଇଯିବ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ମୁଁ ଆଳୁ ଆଉ ବାଇଗଣକୁ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର କରିବା। ଏବେ ଚାଲନ୍ତୁ ଆମେ ଦେଖିନେବା, ଏଇଠି ଆମର 4 ମିନିଟ୍ ହେଇଗଲାଣି। ଏବେ ସବୁତିକକୁ ଟିକେ ଭଲସେ ମିଶେଇ ନେବା। ଏବେ ଆମେ ସେଥିରେ ଦେବା ଗୋଟେ ମସଲାର ପ୍ୟୁରିକୁ। ଏଇଠି ମୁଁ କେତେ ପ୍ରକାରର ମସଲାକୁ ବନେଇକି ଗୋଟେ ପ୍ୟୁରି ବନେଇଛି। ଆପଣ ଯଦି ଏଇ ମସଲା ବନେଇବେ, ତାହେଲେ ମୋତେ କମେଣ୍ଟରେ ମସଲା ଲେଖିଦେଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ କମେଣ୍ଟରେ କହିଦେବି। ଏଇ ମସଲାକୁ ଦେଇସାରିଲା ପରେ ଆମେ ସବୁତିକକୁ ଭଲସେ ଆମେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁତିକକୁ ଭଲସେ ମିକ୍ସ କରି ନେଉଛି। ଏହାପରେ ଆପଣ ଆଉ ଏହାକୁ କଭର କରିବେନି, ଜଷ୍ଟ ଟିକେ ପରେ ଟିକେ ଛାଡ଼ିକି ଏହାକୁ ଘାଣ୍ଟି ନେଉଥିବେ। ମୁଁ ଯେମିତି ବନାଉଛି, ଆପଣ ଠିକ୍ ସେମିତି ହିଁ ଘରେ ଏମିତି ଭଜା ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଏଇଠି ଆମର ଆଳୁ ଆଉ ବାଇଗଣ ଭଲସେ ସିଝି ଯାଇଛି। ଆପଣ ଏହାକୁ ବେଶୀ ବି ସିଝେଇବେନି, ମୁଁ ଯେମିତି ହିଁ ଅଳ୍ପ ହାଲକା କି ସିଝେଇଛି, ଆପଣ ଠିକ୍ ସେମିତି ହିଁ ବନେଇବେ। ଏଇଠି ଆମର ଆଳୁ ବାଇଗଣ ଭଜା ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଭଜାକୁ ଭାଜି ସାରିଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଲଙ୍କାଗୁଣ୍ଡ ଦେଲେ ଟିକେ ରାଗ ରାଗ ଲାଗିବ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣ ଭାବୁଥିବେ ମୁଁ ଲାଷ୍ଟକୁ କାହିଁକି ଲଙ୍କାଗୁଣ୍ଡ ଦେଲି, ଫାଷ୍ଟରେ ବି ଦେଇପାରିଥାନ୍ତି, କିନ୍ତୁ ଫାଷ୍ଟରେ ଦେଲେ ଆମର ଲଙ୍କାଗୁଣ୍ଡଟା ପୋଡ଼ି ଯାଇପାରେ, ତ ସେଥିପାଇଁ ମୁଁ ଲାଷ୍ଟରେ ହିଁ ଲଙ୍କାଗୁଣ୍ଡ ଦେଇଦେଲି। ଗୋଟେ ନର୍ମାଲ ଲଙ୍କାଗୁଣ୍ଡ ଦେଇସାରିଲା ପରେ ଏବେ ମୁଁ ଗୋଟେ ଛୋଟ ଚାମଚ ଜିରା ଲଙ୍କାଗୁଣ୍ଡ ଦେଇଦେଉଛି, ତାର ବାସ୍ନାଟା ବହୁତ ବଢ଼ିଆ ସେ ଆସିବ।
ଏବେ ଆମେ ଆଉ ଥରେ ଟିକେ ମିଶାଇ ନେବା। ଆପଣ ଯଦି ଆହୁରି ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ ହାରି, ଆପଣ ମୋର ନୂଆ ନୂଆ ରେସିପି ପ୍ରଥମେ ଦେଖିପାରିବେ। ଏଇଠି ଆମର ବାଇଗଣ ଭଜା ପୁରା ରେଡ଼ି ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ବାଇଗଣ ଭଜା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ପ୍ଲିଜ୍ ଏମିତି ଟାଇପ୍ର ବାଇଗଣ ଭଜା ଘରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ। ଆପଣଙ୍କୁ ମୋର ଏଇ ବାଇଗଣ ଭଜାର ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ବାଇଗଣ ଭଜା। ଆପଣ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ। ରହୁଛି, ଧନ୍ୟବାଦ।